ମହାସମର ବିର୍ସାମୁଣ୍ଡାରେ ଚମକିଲା ଭାରତ। ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ମେନ୍ ଇନ୍ ବ୍ଲୁ। ବିର୍ସାମୁଣ୍ଡା ଷ୍ଟାଡିୟମରେ 2-0 ଗୋଲରେ ସ୍ପେନ୍କୁ ହରାଇଛି ଟିମ୍ ଇଣ୍ଡିଆ। ଇତିହାସ ରଚିଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। ଦଳ ପକ୍ଷରୁ ସ୍ପେନ୍କୁ ଅମିତ ରୋହିଦାସ ଦେଇଥିଲେ ପ୍ରଥମ ଗୋଲ। ଉପ ଅଧିନାୟକ ଅମିତ ରୋହିଦାସ ଖେଳର 12ତମ ମିନିଟ୍ରେ ଏକ ପେନାଲ୍ଟି ଗୋଲ ସ୍କୋର କରିଥିଲେ। ପରେ 26ତମ ମିନିଟ୍ରେ ହାର୍ଦ୍ଦିକ ସିଂ ଅନ୍ୟ ଏକ ଗୋଲ ଦେଇ ଭାରତକୁ 2-0ରେ ଆଗୁଆ କରିଥିଲେ। ପ୍ରଥମ କ୍ୱାର୍ଟର ଆରମ୍ଭରୁ ହିଁ ଭାରତ ଧୀମା ଖେଳିଥିଲା। ଅଧା ସମୟ ବିତିବା ପର୍ଯ୍ୟନ୍ତ ଭାରତ କିମ୍ବା ସ୍ପେନ୍ କାହାକୁ ପେନାଲ୍ଟି କର୍ଣ୍ଣର ମିଳିନଥିଲା। ପରେ ଭାରତକୁ ମିଳିଥିଲା ପେନାଲ୍ଟି କର୍ଣ୍ଣର। ପ୍ରଥମ ପେନାଲ୍ଟି କର୍ଣ୍ଣରକୁ ଭାରତ ଗୋଲରେ ପରିଣତ କରିବାରେ ବିଫଳ ହୋଇଥିଲା, କିନ୍ତୁ ତାପରେ ମିଳିଥିବା ଦ୍ୱିତୀୟ ପେନାଲ୍ଟି କର୍ଣ୍ଣରକୁ ଦଳ ଗୋଲ ସ୍କୋର କରିବାରେ ସଫଳ ହୋଇଥିଲା। ଆଉ ଏହି ଗୋଲଟି କରିଥିଲେ ଦଳର ଉପ ଅଧିନାୟକ ତଥା ଓଡ଼ିଆ ପୁଅ ଅମିତ ରୋହିଦାସ। ପ୍ରଥମ କ୍ୱାର୍ଟର ଶେଷ ସୁଦ୍ଧା ଭାରତ 1-0 ଗୋଲରେ ଆଗୁଆ ରହିଥିଲା। ଦ୍ୱିତୀୟ କ୍ୱାର୍ଟରରେ ଭାରତୀୟ ଟିମ୍ରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲା। ଶ୍ରୀଜେଶଙ୍କ ସ୍ଥାନରେ କୃଷ୍ଣ ପାଠକ ଗୋଲକିପର ଦାୟିତ୍ୱ ନେଇଥିଲେ। ଏହି କ୍ୱାର୍ଟରରେ ମଧ୍ୟ ଭାରତ ତାର ଆକ୍ରମଣ ଜାରି ରଖିଥିଲା। ସ୍ପେନ୍ କାଉଣ୍ଟର ଆଟାକ୍ ମଧ୍ୟ କରିଥିଲା, କିନ୍ତୁ ଭାରତକୁ ଚେକ୍ ଦେବାରେ ବିଫଳ ହୋଇଥିଲା ସ୍ପେନ୍। ଏହି କ୍ୱାର୍ଟରରେ ସ୍ପେନ୍ ତାର ପ୍ରଥମ ପେନାଲ୍ଟି କର୍ଣ୍ଣର ପାଇଥିଲା, ତେବେ ଏହାକୁ ଗୋଲରେ ପରିଣତ କରିପାରିନଥିଲା ଦଳ। ଭାରତୀୟ ଗୋଲକିପର କୃଷ୍ଣ ପାଠକ ଗୋଲ ଦେବାକୁ ଦେଇନଥିଲେ। ଅନ୍ୟପଟେ ଭାରତ ଆଉ ଗୋଟିଏ ଗୋଲ ଦେବାରେ ସଫଳ ହୋଇଥିଲା। ଏହି ଗୋଲଟି ଦେଇଥିଲେ ହାର୍ଦ୍ଦିକ ସିଂ। ଚତୁର୍ଥ କ୍ୱାର୍ଟରରେ ସ୍ପେନ୍ ଖେଳକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରୟାସ କରିଥିଲା। ଏହି କ୍ୱାର୍ଟରରେ ଅଭିଷେକକୁ ୟେଲୋ କାର୍ଡ ମିଳିଥିଲା। ଫଳରେ 10 ମିନିଟ୍ ପାଇଁ 10 ଜଣ ଖେଳାଳି ଦଳରେ ରହିଥିଲେ। ଏହି କ୍ୱାର୍ଟରରେ କିଛି ସମୟ ପାଇଁ ଭାରତକୁ ଚାପରେ ରଖି ସ୍ପେନ୍ ଏକ ପେନାଲ୍ଟି କର୍ଣ୍ଣର ପାଇଥିଲା, ତେବେ ଏହାକୁ ଗୋଲରେ ପରିଣତ କରିପାରିନଥିଲା ସ୍ପେନ୍। ପୁଣି ଥରେ ଗୋଲକିପର କୃଷ୍ଣ ପାଠକ ଏଥିରେ ବାଧକ ସାଜିଥିଲେ। ଆଉ ଶେଷରେ ଭାରତ ହୋଇଥିଲା ବିଜୟୀ। ପ୍ରଥମ ଗୋଲ ଦେଇ ଓଡ଼ିଆ ପୁଅ ଅମିତ ରୋହିଦାସ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି।
ବହୁତ ବଢିଆ, ଟେରିଫିକ, ବହୁତ ବଢିଆ ଲାଗିଲା। ଆଉ ସବୁଠୁ ବଢିଆ ଲାଗିଲା ଯେ ରାଉରକେଲାରେ first time India World Cup ଖେଳିଲା ଆଉ ଜିତିଲା। ଆଉ ବହୁତ ବଢିଆ ଲାଗିଲା, ଆମ ରାଉରକେଲାରେ ହେଇଛି ଜିନିଷଟା, ବହୁତ ଖୁସି ଲାଗିଲା।
ଆମେ ତ ବହୁତ ଏକ୍ସାଇଟେଡ ଥିଲୁ ଆଉ ଭାରତ ଜିତିଲା ତ ବହୁତ ଖୁସି ଲାଗୁଛି। ଆଉ କଣ?
ବହୁତ ଭଲ ଲାଗିଲା ସାର୍, ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା କି ଆଉ ଆମେ
ଖେଳ କେମିତି ଲାଗିଲା?
बहुत अच्छा लगा सर।
अच्छा लगा? स्टेडियम के अंदर थे? अच्छा, स्टेडियम में पहली बार मैच देखे, कैसा लगा?
बहुत मजा आया।
बहुत अच्छा लगा क्योंकि इंटरनेशनल स्टेडियम जो राउरकेला में हुआ है, हम लोग का मेरे को मतलब कभी पता नहीं था स्टेडियम ऐसा होता है, तो वो सौभाग्य मिला मेरे को कि बिरसा मुंडा स्टेडियम जो कि पूरा विश्व का पूरा बड़ा स्टेडियम है, उसमें आके फिर भारत का पहला मैच और वो भी जीता, उसीलिए हम लोग अपना सौभाग्य मानते हैं। राउरकेला में स्टेडियम हुआ, उसीलिए हमारे मुख्यमंत्री श्री नवीन पटनायक जी को बहुत बहुत आभार, कृतज्ञता।
बहुत बढ़िया लगा, बहुत बढ़िया माहौल में खेल हुआ और इंडिया जीता, उसी के लिए बहुत खुश लगा। बहुत बढ़िया स्टेडियम बना है। पहले से ही अटैक करके उन लोग दबा के रखे और उन लोग रिटर्न नहीं कर पाया और पेनल्टी कॉर्नर को भी बहुत बढ़िया उन लोग डिफेंड किया।
2-0ରେ ବିଜୟ ଲାଭ କରି ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ସମସ୍ତଙ୍କ ନଜର ଥିଲା ଆଜି ରାଉରକେଲା ଏବଂ ଭୁବନେଶ୍ୱର ଉପରେ। ଭୁବନେଶ୍ୱରରେ ଖେଳାଯାଇଥିବା ପ୍ରଥମ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡସ ବିଜୟ ଲାଭ କରିଥିବା ବେଳେ ଭାରତ ରାଉରକେଲାରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ହରାଇ ବିଜୟ ଲାଭ କରିଛି ଏବଂ ଭାରତ ନିଜ ଗ୍ରୁପରୁ ବିଜୟ ଅଭିଯାନରୁ ଆରମ୍ଭ କରିଛି ବିଶ୍ୱକପ୍ ଅଭିଯାନ ଏବଂ ଭାରତ ବର୍ତ୍ତମାନ ଟେବୁଲରେ ମଧ୍ୟ ଶୀର୍ଷରେ ରହିଛି, ଅର୍ଥାତ୍ ଭାରତ ହାତକୁ ଆସିଯାଇଛି ପଏଣ୍ଟ। ଏବଂ ଏହାରି ଭିତରେ ଆଜି ରାଉରକେଲାର ଚିତ୍ର ଆମେ ଲଗାତାର ଭାବରେ ଦେଖୁଥିଲୁ। ସକାଳୁ ଗୋଟିଏ ପ୍ରକାର ନାହିଁ ନଥିବା ଉତ୍ସାହ ଦେଖିବା ପାଇଁ ମିଳିଥିଲା। ଲୋକେ ଲମ୍ବା ଲାଇନ୍ ଲଗାଇଥିଲେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପାଇଁ। 2ଟା 3ଟା ସମୟରୁ ଆମେ ଦେଖୁଥିଲେ ଷ୍ଟାଡିୟମ ପରିସରରେ ଗୋଟେ ଖଚାଖଚ ଭିଡ଼ ଆରମ୍ଭ ହୋଇଯାଇଥିଲା ଏବଂ ସାଧାରଣ ଦର୍ଶକ ଏବଂ ଅନେକ ଲୋକ ଭିତରକୁ ପ୍ରବେଶ କରିଥିଲେ ଏବଂ ମ୍ୟାଚ୍ର ଉପଭୋଗ କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ମ୍ୟାଚ୍ ଦେଖିବା ପାଇଁ ରାଉରକେଲାରେ ପହଞ୍ଚିଥିଲେ। ସେହିଭଳି ସିକିମ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଅତିଥି ଭାବରେ ଯୋଗ ଦେଇଥିଲେ। ଏହାରି ଭିତରେ ଯେତେବେଳେ ଓଡ଼ିଶାରେ ବିଶ୍ୱକପ୍ ଖେଳାଯାଉଛି ଏବଂ ସମସ୍ତଙ୍କ ନଜର ଥିଲା ଓଡ଼ିଆ ପୁଅ ଅମିତ ରୋହିଦାସ ଏବଂ ପ୍ରଥମ ଦିନରେ ହିଁ ସେ ଇତିହାସ ରଚିଛନ୍ତି। ଭାରତ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲା ବା ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲା ବିର୍ସାମୁଣ୍ଡା ଷ୍ଟାଡିୟମରେ ଏବଂ ଲୋକାଲ ବୟ ହିଁ ପ୍ରଥମ ଗୋଲ ସ୍କୋର କରିଥିଲେ। ଆସନ୍ତୁ କ'ଣ କହୁଛନ୍ତି ଅମିତ ରୋହିଦାସ ଶୁଣିନେବା।
ଅବଭିୟସଲି ନିଜ ମାଟିରେ ଗୋଲ ମାରିବାଟା ସେଇଟା ମାନେ ବହୁତ ଖୁସି ଲାଗୁଛି ଆଉ ଆହୁରି ମାନେ କନଫିଡେନ୍ସ ବଢି ଯାଉଛି ଏବେ।
ପ୍ରେସର ଫିଲ୍ କରୁଛନ୍ତି?
ନାଇଁ, କିଛି ପ୍ରେସର ନାହିଁ। ମୁଁ ଅଲରେଡି ଏ ଗ୍ରାଉଣ୍ଡ ସହିତ ମୁଁ ଭୁବନେଶ୍ୱରରେ ଖେଳି ସାରିଛି, ତ ମୁଁ ନିଜକୁ ଏନ୍ଜୟ କରୁଥିଲି ଗ୍ରାଉଣ୍ଡରେ। ଆଉ ଯୋଉଟା ଆମର ପ୍ଲାନ୍ ଥିଲା, ସେଇ ହିସାବରେ ଆମେ ଫୋକସ୍ କରୁଥିଲି ମୁଁ, ଆଉ ଯୋଉ ଆମର ଷ୍ଟ୍ରକ୍ଚର ଥିଲା, ସେଇ ହିସାବରେ ଆମେ ଖେଳୁଥିଲୁ। ଦେଖନ୍ତୁ, ନେକ୍ସଟ ମ୍ୟାଚ୍ ଆମେ ତାଙ୍କ ପାଇଁ ଆମେ ଭିଡ଼ିଓ ଆନାଲାଇଜ କରିବୁ, ନେକ୍ସଟ ମ୍ୟାଚ୍ ପାଇଁ ପ୍ରିପାରେସନ କରିବୁ, କ'ଣ ତାଙ୍କର ଷ୍ଟ୍ରାଟେଜି ଅଛି, କ'ଣ ଅଛି, ସେଇ ହିସାବରେ ଯାଇକି ଆମେ ଭେରିଫାଇ କରିକି ନେକ୍ସଟ ମ୍ୟାଚ୍ ପାଇଁ।
1975 ଯୋଉ ୱାର୍ଲଡ କପ୍ 2023ରେ ପୁଣି ଆମେ
ଦେଖନ୍ତୁ, ଆମର ଏବେ ଫାର୍ଷ୍ଟ ଟାର୍ଗେଟ ଅଛି କ୍ୱାର୍ଟର ଫାଇନାଲକୁ ଅଛି, ତାପରେ ଆମେ ନେକ୍ସଟ ଲେଭେଲକୁ ଯିବାର ଅଛି। ଆମକୁ କ୍ୱାର୍ଟର ଫାଇନାଲ କ୍ୱାଲିଫାଇ କରିବାର ଅଛି।
ପରିବାର ଲୋକ କେତେ ଆସିଥିଲେ ସାଙ୍ଗରେ, ଦେଖିକି କେମିତି ଲାଗିଲା?
ସମସ୍ତେ ଆସିଥିଲେ, ବହୁତ ଭିଡ଼ ଆସିଥିଲେ ସମସ୍ତେ, ମା, ଭାଉଜ, ଦାଦା ସମସ୍ତେ ଆସିଥିଲେ, କାହା ନାଁ ନେବି, ସମସ୍ତେ ଆସିକି ଏନ୍ଜୟ କଲେ ଦେଖିକି।
ପ୍ରଥମ।